ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଆରମ୍ଭ କରିଛି। ଆଉ ତା ଭିତରେ ରାଜନୀତି ପଶିଲା ପରେ ନିଆଁରେ ଘିଅ ଢାଳିବା ପରିସ୍ଥିତି ସୃଷ୍ଟି ହେଇଛି। ପ୍ରିୟ ବନ୍ଧୁ, ଏଠି ପ୍ରଶ୍ନ, ଏ କଳି ପଛରେ କ'ଣ କାରଣ ରହିଛି? କେଉଁ ଘଟଣାରୁ ଏ କଳିର ସୂତ୍ରପାତ ହେଲା? ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ସମ୍ବଲପୁରର, ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର ଏବଂ ପ୍ରଯୋଜକ। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ୁଥିଲେ। ନିଜର ନିଖୁଣ ଅଭିନୟ କାରଣରୁ ମରାଠୀ, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମରେ ନିଖୁଣ ଅଭିନୟ କରି ଜାତୀୟ ସ୍ତରରେ ମଧ୍ୟ ନିଜର ଏକ ପରିଚୟ ତିଆରି କରିଛନ୍ତି। ନିକଟରେ କିଛି ଦିନ ଧରି ମନୋଜ ମିଶ୍ର ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଯେଉଁଭଳି ଭାବରେ ଲୋକପ୍ରିୟତା ହରାଉଛି, ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପ ଶିଥିଳ ହୋଇପଡ଼ୁଛି, ତା ପଛରେ କେଉଁଠି ଭୁଲ ରହିଛି, ତ୍ରୁଟି ରହିଛି ଏବଂ ଏହାର ସମାଧାନ କିପରି ହୋଇପାରେ, ଏସବୁ ବିଷୟକୁ ନେଇ ଗଣମାଧ୍ୟମରେ ବିଭିନ୍ନ ଲେଖାମାନେ ଲେଖିବାକୁ ଆରମ୍ଭ କରିଥିଲେ। ଓଡ଼ିଶାର କଳାକାରମାନଙ୍କ ଭିତରେ କ'ଣ ତ୍ରୁଟି ରହିଛି, ଟେକ୍ନିସିଆନମାନଙ୍କ ଭିତରେ କ'ଣ ଦୋଷ ରହିଛି, ପ୍ରଯୋଜକମାନଙ୍କ ଭିତରେ କ'ଣ ଭୁଲ ଭଟକା ରହିଛି, ଏକ ସମାଲୋଚନାମୂଳକ ଲେଖା ଗଣମାଧ୍ୟମରେ ଲେଖି ଆସୁଥିଲେ। ତାଙ୍କର ଏ ଲେଖା ଓଡ଼ିଶାର କେତେଜଣ ପ୍ରତିଷ୍ଠିତ କଳାକାରମାନଙ୍କୁ ହଜମ ହେଲାନି। ଉଭୟ କଳାକାର ଏବଂ ପ୍ରଯୋଜକ କେତେ କଷ୍ଟ ଅନୁଭବ କଲେ। ଆଉ ସେମାନେ ଚୁପ୍ ନ ରହି ମନୋଜ ମିଶ୍ରଙ୍କ ସମାଲୋଚନାର ପ୍ରତ୍ୟୁତ୍ତର ଦେବାକୁ ଯାଇକି ସେମାନେ ମନୋଜ ମିଶ୍ରଙ୍କ ବାବଦରେ ମଧ୍ୟ ସମାଲୋଚନା ବା ତାଙ୍କର ଦୋଷ ଦୁର୍ବଳତା ଲେଖିବାକୁ ଆରମ୍ଭ କଲେ। ଏହାପରେ ସୋସିଆଲ ମିଡ଼ିଆରେ ବୟାନବାଜି ଆରମ୍ଭ ହେଲା, ଆରୋପ ପ୍ରତ୍ୟାରୋପ ହେଲା। ଆଉ ଏଇ ପରିସ୍ଥିତି ଭିତରେ ଓଡ଼ିଶା ଚଳଚ୍ଚିତ୍ର ପ୍ରଯୋଜକ ସଂଘ ଗୋଟିଏ ପାଦ ଆଗକୁ ଯାଇ ମନୋଜ ମିଶ୍ରଙ୍କ ଉପରେ 2 ବର୍ଷର ବାସନ୍ଦ କଟକଣା ଲାଗୁ କରିଦେଲେ। ଏଥିରେ ମନୋଜ ମିଶ୍ର ପ୍ରତିକ୍ରିୟାଶୀଳ ହୋଇ ଉଠିବା ସ୍ୱାଭାବିକ, ତାଙ୍କ ଆତ୍ମସମ୍ମାନର ଆଘାତ ହେଲା। ଆଉ ଠିକ୍ ଏହି ସମୟରେ ଅରିନ୍ଦମଙ୍କର ଚଳଚ୍ଚିତ୍ର ରାମ ମୁକ୍ତିଲାଭ କରିବାକୁ ଗଲାବେଳେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ମନୋଜ ମିଶ୍ରଙ୍କର କେତେକ ସମର୍ଥକ ବା ତାଙ୍କୁ ଭଲ ପାଉଥିବା ଦର୍ଶକମାନେ ଚଳଚ୍ଚିତ୍ରକୁ ମୁକ୍ତିଲାଭ କରିବାକୁ ଦେଲେ ନାହିଁ, ବିରୋଧ କଲେ। କାରଣ ଏଇ ଯେଉଁ ବୟାନବାଜି, ଆରୋପ ପ୍ରତ୍ୟାରୋପ ଭିତରେ ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପ ଏକ ପ୍ରକାର ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ମନୋଜ ମିଶ୍ରକୁ କେନ୍ଦ୍ର କରି ତାଙ୍କ ଚାରିପାଖରେ ତାଙ୍କର ସମର୍ଥକମାନେ, ଅନୁଭବ ମହାନ୍ତି, ଅରିନ୍ଦମ ଏବଂ ଆଉ କେତେକ ପ୍ରଯୋଜକଙ୍କୁ କେନ୍ଦ୍ର କରି ତାଙ୍କର ସମର୍ଥକମାନେ ପରସ୍ପର ଭିତରେ ଲଢ଼େଇ ଆରମ୍ଭ କରିଥିଲେ। ତେଣୁ ମନୋଜ ମିଶ୍ର ପ୍ରତିକ୍ରିୟାଶୀଳ ହେଇ ଅରିନ୍ଦମଙ୍କର ଯେଉଁ ରାମ ଚଳଚ୍ଚିତ୍ର ତାଙ୍କର ସମର୍ଥକମାନେ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ରିଲିଜ୍ ହେବା ପାଇଁ ଦେଲେ ନାହିଁ। ତା ପଛରେ ମନୋଜ ମିଶ୍ରଙ୍କର କ'ଣ ହାତ ରହିଛି ଏ କଥା କହିବା କଷ୍ଟ, ଯାହା ଗଣମାଧ୍ୟମରୁ ସୂଚନା ମିଳୁଛି। ତେଣୁ ଏ ଘଟଣା କ'ଣ କଲା ନା ଉଭୟଙ୍କ ଭିତରେ ତିକ୍ତତାକୁ ଆହୁରି ବଢ଼ାଇ ଦେଲା। ଆଉ ଏ ନିଆଁ ଜଳୁଥିଲା ବେଳେ ସେଥିରେ ଘିଅ ଢାଳିବା ଆରମ୍ଭ କଲେ ଓଡ଼ିଶାର ବରିଷ୍ଠ ରାଜନେତା, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ନରସିଂହ ମିଶ୍ର ହେଉଛନ୍ତି ବଲାଙ୍ଗୀରର ବିଧାୟକ, ପଶ୍ଚିମ ଓଡ଼ିଶାର ନେତା। ମନୋଜ ମିଶ୍ର ମଧ୍ୟ ପଶ୍ଚିମ ଓଡ଼ିଶାର। ନରସିଂହ ମିଶ୍ର ଫିଲ୍ମ ଚଳଚ୍ଚିତ୍ର ଶିଳ୍ପ ଭିତରେ ରାଜନୀତିକୁ ପୂରେଇ ପରିସ୍ଥିତିକୁ ଆହୁରି ଜଟିଳ କରିବାକୁ ଆରମ୍ଭ କଲେ। ଯେଉଁ ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପ ରାଜନୀତି ଠାରୁ ଦୂର ଥିଲା, ନରସିଂହ ମିଶ୍ରଙ୍କର ବୟାନ ପରେ ତାହା ରାଜନୀତି ପରିସର ଭିତରକୁ ଆସିଲା। ଆଉ ନରସିଂହ ମିଶ୍ର ମଧ୍ୟ ଯେଉଁ ବୟାନ ଦେଲେ, ତାହା ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ। ନରସିଂହ ମିଶ୍ର ସର୍ବସାଧାରଣରେ କହିଲେ, ମନୋଜ ମିଶ୍ରଙ୍କ ଉପରେ ଚଳଚ୍ଚିତ୍ର ପ୍ରଯୋଜକ ସଂଘ ଯେଉଁ ବାସନ୍ଦ ଲଗେଇଛି 2 ବର୍ଷର, ଯେ ତୁରନ୍ତ ହଟେଇ ଦିଆ ନଯାଏ ତେବେ ଓଡ଼ିଶା ଦୁଇ ଭାଗ ହେଇଯିବ, ପଶ୍ଚିମ ଓଡ଼ିଶା ଅଲଗା ହେଇଯିବ। ଏହି ପ୍ରକାର ବୟାନବାଜି ପରେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଭିତରେ ଯେଉଁ ନିଆଁ ଜଳୁଥିଲା, ସେ ନିଆଁ ଆହୁରି ଜୋରରେ ଜଳିବା ଆରମ୍ଭ କରିଛି। ଆଉ ଏହି ସୁଯୋଗରେ ଓଡ଼ିଶାର ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ନିଜ ନିଜର ରୁଟି ସେକିବା ଆରମ୍ଭ କରିଛନ୍ତି। ଆଉ ଏ ଯେଉଁ ନିଆଁ ଜଳିବା ଆରମ୍ଭ ହେଇଛି, ଯେଉଁ ଜଟିଳ ପରିସ୍ଥିତି ତିଆରି ହେଇଛି, ତାର ଅନ୍ତ କେଉଁଠି, ଶେଷ କେଉଁଠି, ତାହା ହିଁ ସମୟ କହିବ। ପ୍ରିୟ ଶ୍ରୋତା ବନ୍ଧୁ, ଏ ଥିଲା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଭିତରେ ଯେଉଁ କଳି ଆରମ୍ଭ ହେଇଛି ତାର କାରଣ ଏବଂ ତା ଉତ୍ପତ୍ତିର ଏକ ସଂକ୍ଷିପ୍ତ ସୂଚନା। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।